ବିଲରେ ପଡ଼ି ରହିଛି ଅମଳ ଧାନ। ଆଉ କିଛି ଦିନ ପରେ ଧାନ ଅମଳ କରି ଘରକୁ ନେଇଥାନ୍ତା ଚାଷୀ, କିନ୍ତୁ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗିଦେଲା ଚାଷୀମାନଙ୍କ ମେରୁଦଣ୍ଡ। ବର୍ଷାରେ ଭିଜିଲା ଧାନ। ଗୋଟିଏ ପଟେ ହରଭଙ୍ଗା ଓ ବୌଦ୍ଧରେ ମଣ୍ଡି ଖୋଲି ନଥିବା ବେଳେ ଅନ୍ୟପଟେ ଲଗାଣ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଗତକାଲି ସନ୍ଧ୍ୟାଠାରୁ ବୌଦ୍ଧ ଜିଲ୍ଲାର ତିନି ବ୍ଲକ ଯଥା ହରଭଙ୍ଗା, ବୌଦ୍ଧ, କଣ୍ଟାମାଳରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ପଡ଼ି ରହି ବର୍ଷାରେ ଭିଜୁଛି। ସେପଟେ ମଣ୍ଡି ଖୋଲି ନଥିବାରୁ ଅମଳ ହୋଇଥିବା ଧାନ କେଉଁଠି ବିକ୍ରି କରିବେ ଚାଷୀ, ତାଙ୍କୁ ନେଇ ଏବେ ଚିନ୍ତାରେ। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ରାମଗଡ଼, କରଡ଼ି, କୁସଙ୍ଗ ଆଦି ଅଞ୍ଚଳର ବିଭିନ୍ନ ଜମିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ବାହାରେ ପଡ଼ି ରହିଛି। ଅନ୍ୟପଟେ ଯଦି ଏଭଳି 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ହୁଏ, ତେବେ ବିଲରେ ପଡ଼ି ରହିଥିବା ସମସ୍ତ ଧାନ ଗଜା ହେବା ସହ ଆର୍ଦ୍ରତା ଟାଣିବା କାରଣରୁ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିରେ ଦେବାରେ ବିଫଳ ହେବେ ଚାଷୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ଚାଷୀମାନେ କହିଛନ୍ତି।
ହଁ, ବର୍ଷାରେ ତ ଏଇଠି ଧାନ ଗଜା ହେବାକୁ ବସିଛି। ଆଉ ଏଇଟା ତ ବର୍ତ୍ତମାନ ମଣ୍ଡିରେ ବିଗଲା ଦେଲେ ସେମାନେ ଗ୍ରହଣ କରିବେ ନାହିଁ। ଏବେ ଆମେ କ'ଣ ସରକାରକୁ ଯାହା ଆମେ ଗୁହାରି କରିବା କଥା କରିବୁ। ସିଏ ଉଚିତ ମୂଲ୍ୟ ଯଦି ଆମକୁ ଦେବେ ତ ଦେବେ, ନହେଲେ ନାହିଁ ଆମେ ଚାଷୀ ହତାଶ ହେଇକି ହାତ ବାନ୍ଧିକି ପଡ଼ିବୁ।
ଧାନ ଚାଷୀ ସବୁ ଅମଳ କରିଛନ୍ତି, ଏପର୍ଯ୍ୟନ୍ତ ବି ମଣ୍ଡି ଖୋଲି ନାହିଁ। ଆଉ ଯଦି ବି ମଣ୍ଡିକି ନେଲେ ସେ କହୁଛନ୍ତି ଯେ ଆମର ଖୋଲା ହେଇନାହିଁ, କୌଣସି ନାହିଁ। ତାଙ୍କ ଷ୍ଟାଫଙ୍କୁ ପଚାରିଲେ ଆଜି ଖୋଲିବ, କାଲି ଖୋଲିବ, ଏଇଭଳିଆ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି। ଆଉ ଯାହାଫଳରେ ଚାଷୀ ବହୁତ ହଇରାଣ ହେଉଛନ୍ତି।
ଯାହାହେଲେ ଆମର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ଆଦାୟ କରିପାରୁନୁ, କିନ୍ତୁ ଋଣ ବାଡ଼ି ହେଇକି ଚାଷ କରିକି ଆମେ କ୍ଷୟକ୍ଷତିରେ ପଡ଼ିଛୁ। ଧାନ ଗଜା ହେବା ଉପରେ ରହିଲାନ।
ପ୍ରାରମ୍ଭରୁ ତ ଯେତେବେଳେ ଚାଷ ସମୟରେ ବର୍ଷାର ଅଭାବ ଥିଲା ବୋଲି ପାଣି ଗୁଡ଼ିଏ ସମୟରେ ମଧ୍ୟ ତଳି ଗୁଡ଼ିଏ ନଷ୍ଟ ହେଲା। କିନ୍ତୁ ଯାହା ବି ହେଇଛି ହେଇଛି, କିନ୍ତୁ ବର୍ତ୍ତମାନ ଅମଳ କଲା ବେଳକୁ ଏଇ ଯେଉଁ ଅଦିନିଆ ବର୍ଷାର ଯେଉଁ ପ୍ରଭାବ, ଆମେ ଅଧିକ ବିଲ ଧାନ ବିଲରେ କଟା ହେଇକି ପେଟା ପଡ଼ିକି ରହିଛି, ଆଉ ଅଧେ ମଧ୍ୟ ବିଡ଼ା ବନ୍ଧା ହେଇକି ପଡ଼ିଛି ବି। ଆଉ ଯାହା ବି ପରିଶ୍ରମ କରି ଯୋଗାଡ଼ ଯନ୍ତ୍ର କରି ଗଦାଗଦି କରିଦେଇଛୁ, ତଥାପି ମଣ୍ଡିକୁ ଦେବା ପାଇଁ ମଧ୍ୟ ଧାନ ଆମେ ଏପଟେ ପ୍ରସ୍ତୁତ ହେଲା ବେଳକୁ ଏପଟେ ନା ମଣ୍ଡିକୁ ଧାନ ନେବୁ, ନା ଧାନ ବିଲରୁ ଅମଳ କରିବୁ, ନା ଆମେ ଖଳାରୁ ଅମଳ କରିକିନି ଧାନକୁ ସାଇତିକି ରଖିବୁ। ତ ଏ ବର୍ଷ ନିହାତି ଭାବେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅଦିନିଆ ବର୍ଷାରେ ଧାନ ଆମର ନଷ୍ଟ ହୋଇଗଲା ଆଉ ଗଜା ବାହାରି ପଡ଼ିଛି। ତାପରେ ଆମେ ଆଉ କ'ଣ କରିବୁ? ସରକାର ଯଦି ଏଇଟା ବାହୁଣିବ ବୋଇଲେ, ସେଥିପାଇଁ ସରକାର ଯଦି ଉଚିତ ମୂଲ୍ୟ ଦେବେ ବୋଇଲେ ଆମେ ତାହେଲେ ଚାଷୀମାନେ ଉପକୃତ ହେବୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।